କେବେ କାର୍ଯ୍ୟକାରୀ ହେବ 8000 କୋଟିର କୋଷ୍ଟାଲ ହାଇୱେ ପ୍ରକଳ୍ପ? କେବେ ସରିବ NH 55ର କାମ? କ୍ୟାପିଟାଲ ରିଜନ ରିଙ୍ଗ ରୋଡର ଭବିଷ୍ୟତ କ'ଣ? କେନ୍ଦ୍ର ଅବହେଳାର ଏମିତି ଗୋଟିକ ପରେ ଗୋଟିଏ ପ୍ରଶ୍ନ ପଚାରି ଆଜି ରାଜ୍ୟ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, NH 55 କାମ ଧୀମା ଗତିରେ ଚାଲିଛି। କିଛି ସ୍ଥାନରେ କାମ ବନ୍ଦ ଥିବାବେଳେ କେବେ ସରିବ ଜଣାନାହିଁ। ହେଲେ କେନ୍ଦ୍ର ଆଗରେ ପ୍ରଶ୍ନ କରୁନାହାନ୍ତି ବିଜେପି ସାଂସଦ। କେନ୍ଦ୍ରମନ୍ତ୍ରୀଙ୍କ ଘର ଯେଉଁ ଜିଲ୍ଲାରେ, ସେଇ ବାଟ ଦେଇ ଯାଇଛି NH 55। ହେଲେ ଲୋକଙ୍କ ସମସ୍ୟା ତାଙ୍କ ଆଖିକୁ ଦିଶୁନି ବୋଲି ଅଭିଯୋଗ କରିଛନ୍ତି ଶ୍ରୀମୟୀ। ସେହିଭଳି 2015ରେ କୋଷ୍ଟାଲ ହାଇୱେ ଘୋଷଣା ହୋଇଥିଲା। ରାମେଶ୍ୱରମଠାରୁ ଦୀଘା ଯାଏ 8000 କୋଟିର ଏହି ପ୍ରକଳ୍ପ ପାଇଁ 8 କୋଟି ଟଙ୍କା ବି ଖର୍ଚ୍ଚ ହେଲାନି। ଏ ରାସ୍ତାରେ ବାଲି ମୁଠାଏ ପଡ଼ିଲାନି। ହେଲେ ବିଜେପି ସାଂସଦ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ସେହିଭଳି ଭୁବନେଶ୍ୱର ପାଇଁ 2022 ଏପ୍ରିଲରେ ଘୋଷଣା ହୋଇଥିଲା କ୍ୟାପିଟାଲ ରିଜନ ରିଙ୍ଗ ରୋଡ। ହେଲେ ଏହାର ଭାଗ୍ୟ ଭବିଷ୍ୟତ କଥା ପଚାରିଲେ ଏଡ଼ାଇ ଯାଉଛନ୍ତି ଭୁବନେଶ୍ୱର ସାଂସଦ। ଏଭଳି ସ୍ଥିତିରେ ବିଜେପି ଆସନ୍ତା ନିର୍ବାଚନରେ ଲୋକଙ୍କୁ କିଭଳି ସାମ୍ନା କରିବେ ବୋଲି ପ୍ରଶ୍ନ କରିଛି ବିଜେଡି।
ନିର୍ବାଚନୀର ବୈତରଣୀ ପାର ହେଲା ପରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ କେମିତି ଭୁଲି ଯାଆନ୍ତି, ଏଇ ଜିନିଷଟା ଯଦି ଶିଖିବାର ଅଛି ତେବେ ଆମେ ସମସ୍ତେ ଶିଖିବା କାହାଠାରୁ ନା ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦମାନଙ୍କ ଠାରୁ। ବହୁ ବର୍ଷ ଧରି କଟକ ସମ୍ବଲପୁର ନ୍ୟାସନାଲ ହାଇୱେର କାମ ମନ୍ଥର ଗତିରେ ଚାଲିଛି ଏବଂ କେଉଁ କେଉଁ ଜାଗାରେ ଆପାତତଃ ବନ୍ଦ ମଧ୍ୟ ହୋଇଯାଇଛି, ଘୋଷଣାନାମା ବାଟରେ ରହିଯାଇଛି ଏବଂ କେବଳ ନଥିପତ୍ର ଏବଂ ଫାଇଲରେ କୋଷ୍ଟାଲ ହାଇୱେ ଲୁଚିକି ରହିଛି, କ୍ୟାପିଟାଲ ରିଜନ ରିଙ୍ଗ ରୋଡ। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ଦେଢ଼ ବର୍ଷ ବିତିଗଲାଣି, ତାହା ମଧ୍ୟ ଫାଇଲରେ ରହିଲା।
ସେଭଳି ଇସ୍କନ ଦେଇ ଯାଇଥିବା ଏନ୍ଏଚ୍ରେ ପାଣି ଜମୁଛି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଲଜ୍ଜିତ ହେଉଛନ୍ତି। ହେଲେ ଲୋକଙ୍କୁ ହଇରାଣ କରି ବିଜେପି ସାଂସଦ ଚୁପ୍ ରହୁଛନ୍ତି ବୋଲି ଆରୋପ ଲଗାଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କର ହିତ ପାଇଁ ଶୀଘ୍ର ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ବିଜେଡି ବାଧ୍ୟ ହେବ ବୋଲି କହିଛନ୍ତି ସେ।
ଇସ୍କନ ସାମ୍ନାରେ ଏତେ କଦର୍ଯ୍ୟ ଅବସ୍ଥା ବର୍ତ୍ତମାନ ହେଇଯାଉଛି, ଯାହାକୁ ଅନେକ ଥର ରିମାଇଣ୍ଡର ସତ୍ତ୍ୱେ ଆମେ ବୁଝିପାରୁନାହୁଁ ଯେ କି ସାଡିଷ୍ଟିକ୍ ପ୍ଲେଜର ଯେଉଁଟା ଲୋକକୁ ହଇରାଣ କରିକିରି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ନେତୃବୃନ୍ଦମାନେ କ'ଣ ପାଇଁ ଚୁପ୍ ରହୁଛନ୍ତି, କାହିଁକି ଦିଲ୍ଲୀରେ ଯାଇକରି ୟା ପାଇଁ ସ୍ୱର ଉଠାଉନାହାନ୍ତି, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ।
ରାଜ୍ୟ ବିଜେପିକୁ ବିଜେଡିର ଟାର୍ଗେଟ ପରେ ସାମ୍ନାକୁ ଆସିଥିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। କହିଥିଲେ, ବିଜେଡିର ପ୍ରବକ୍ତାମାନେ ଟିକେ ପ୍ରସ୍ତୁତ ହୋଇ ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଅବଗତ କରିବା ପରେ କଟକ ସମ୍ବଲପୁର NH 55 କାମ ତ୍ୱରାନ୍ୱିତ ହୋଇଛି। ରାଜ୍ୟ ସରକାର ଜମି ଅଧିଗ୍ରହଣ କରିବାରେ ବିଳମ୍ବ କଲେ ଏବଂ ଫରେଷ୍ଟ କ୍ଲିୟରାନ୍ସ ମିଳିବା ବିଳମ୍ବ ଯୋଗୁଁ କାମ ଅଟକି ରହିଥିଲା। କୋଷ୍ଟାଲ ହାଇୱେ ପ୍ରକଳ୍ପ ପାଇଁ ବିଜେଡି ଦାୟୀ। ବିଜେଡି ମନ୍ତ୍ରୀମାନେ କୋଷ୍ଟାଲ ହାଇୱେର ଡିପିଆର୍କୁ ତିନି ତିନି ଥର ବଦଳାଇଛନ୍ତି। 9 ବର୍ଷ ଭିତରେ ମୋଦି ସରକାର ଓଡ଼ିଶାରେ ରାସ୍ତା ନିର୍ମାଣ ପାଇଁ 28,000 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ଏଥିପାଇଁ ସଂସଦରେ ବିଜେଡି ସାଂସଦ ମୋଦି ସରକାରକୁ ଧନ୍ୟବାଦ ଦେଇଥିଲେ। ଏମିତିରେ ପ୍ରସଙ୍ଗରେ ବିଜେଡିର ଦୋମୁହାଁ ନୀତି କାହିଁକି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି।
ରଖିଥିଲେ ସେ ତିନୋଟି ଯାକ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ପାଇଁ ଅଟକିକି ଅଛି। ଯଦି ଆପଣ କଟକ ଆଉ ସମ୍ବଲପୁର ଜାତୀୟ ରାଜପଥ କଥା ଦେଖିବେ, କୋଭିଡ଼ ପରଠାରୁ 8 ଅକ୍ଟୋବର 2021ରୁ ଏବଂ 11 ଅକ୍ଟୋବର 2023 ଆ ଭିତରେ 5 ଥର ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀତିନ ଗଡ଼କରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି, ଭେଟିଛନ୍ତି।
2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ବିଜେଡି ବିଜେପି ମୁହାଁମୁହିଁ ହେଉଛନ୍ତି। କୌଣସି କ୍ଷେତ୍ରରେ କେହି କାହାକୁ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି। ତେଣୁ ଏଭଳି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି। Bureau report, news 7।